ଆପଣ ଜାଣିଛନ୍ତି ଯେ ଯେଉଁ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରନ୍ତି, ସାଧାରଣତଃ ଯେଉଁମାନେ ଏସି କୋଚ୍ରେ ଯାତ୍ରା କରନ୍ତି ସେମାନେ ପଇସାବାଲା ଲୋକ। କାରଣ ଗରିବ ଲୋକଙ୍କ ପାଖରେ ଏତେ ପଇସା କୁଆଡ଼ୁ ଆସିବ? ଗରିବ ଲୋକ ତ ସାଧାରଣ ବଗିରେ ଯିବେ, ବେଶୀରେ ବେଶୀ ସ୍ଲିପର କୋଚ୍ରେ ଗଲେ ଯଦି ବହୁତ ଭଲ କଥା। କିନ୍ତୁ ଏସି କୋଚ୍ରେ ସାଧାରଣତଃ ମଧ୍ୟବିତ୍ତ ବା ଥିଲାବାଲା ଲୋକ ଯାଆନ୍ତି, ଧନୀ କହିପାରିବେ ଆପଣ ସେମାନଙ୍କୁ। ସେ 3 ଟାୟାର ହେଉ, 2 ଟାୟାର ହେଉ ବା ଫାର୍ଷ୍ଟ କ୍ଲାସ୍ ଏସି ବଗିରେ ଯେଉଁମାନେ ଯାତ୍ରା କରନ୍ତି। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ଆଉ ଇଣ୍ଡିଆନ୍ ରେଲୱେର ଟ୍ରେନ୍ ଗୁଡ଼ିକରେ ଥିବା AC 3 tier, AC 2 tier ଏବଂ ଏସି ଯେଉଁ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ରେ ଯେଉଁ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରୁଛନ୍ତି, ସେମାନଙ୍କର କାରନାମା ଜାଣିଲେ ଆପଣ ବି ଲଜ୍ଜିତ ହେବେ। ଟ୍ରେନ୍ର ଏସି କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କ ଆଚରଣକୁ ନେଇ ଏକ ଲଜ୍ଜାଜନକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଭାରତୀୟ ରେଳ ପକ୍ଷରୁ ଏସି କୋଚ୍ ଗୁଡ଼ିକରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଯୋଗାଇ ଦିଆଯାଉଥିବା ଯେଉଁ ସାମଗ୍ରୀ, ତାକୁ ନେଇ ଯେଉଁ ତଥ୍ୟ ଆସିଛି ତାହା ଆପଣଙ୍କୁ ଚମକାଇ ଦେବ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଏସି କୋଚ୍ରେ ଆପଣମାନେ ଯାତ୍ରା କରନ୍ତି, ଆପଣଙ୍କୁ କିଛି ସାମଗ୍ରୀ ଯୋଗାଇ ଦିଆଯାଏ, ବେଡସିଟ୍ ଦିଆଯାଏ, ତକିଆ ଦିଆଯାଏ, କମ୍ବଳ ଦିଆଯାଏ, ଏସବୁ ଦିଆଯାଏ। ଆପଣମାନେ ଯଦି ଟ୍ରେନ୍ରେ ଯାଇଥିବେ ଏସି କୋଚ୍ରେ ନିଶ୍ଚିତ ରୂପେ ଜାଣିଥିବେ। ଆରଟିଆଇ ବା ସୂଚନା ଅଧିକାର ଆକ୍ଟ ଅନୁସାରେ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ଅନୁଯାୟୀ ଗତ 4 ବର୍ଷ ଅର୍ଥାତ୍ 2022ରୁ ଜୁନ୍ 2026 ମଧ୍ୟରେ ଯାତ୍ରୀମାନେ ବିଭିନ୍ନ ଟ୍ରେନ୍ର ଏସି କୋଚ୍ରୁ ପ୍ରାୟ 1 କୋଟି 27 ଲକ୍ଷ ବେଡସିଟ୍, ତଉଲିଆ ବା ଟାୱେଲ୍, ଆଉ ଯେଉଁ ରହିଛି ତକିଆ, ତକିଆ କଭର, କମ୍ବଳ ଏସବୁ ଲୁଟି ନେଇଛନ୍ତି। ରେଳ ବିଭାଗ ଦ୍ୱାରା ଜାରି ତାଲିକା ଅନୁଯାୟୀ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ତୌଲିଆ, ବେଡସିଟ୍ ସବୁଠାରୁ ଅଧିକ ଚୋରି କରୁଛନ୍ତି। କମ୍ବଳ, ତକିଆ ତ ଚୋରି କରୁଛନ୍ତି, ତା ସହିତ ବେଡସିଟ୍ ଆଉ ଟାୱେଲ୍ ଏ ଚୋରିରେ ପୁରା ରେକର୍ଡ ଭାଙ୍ଗି ଦେଇଛନ୍ତି ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ। ସବୁଠାରୁ ଅଧିକ ଚୋରି ହେଉଥିବା ସାମଗ୍ରୀ ହେଉଛି ତୌଲିଆ। କେତେ ଚୋରି ହୋଇଛି ଗତ 4 ବର୍ଷରେ? 46,54,000 ଟାୱେଲ୍ ଖାଲି ଚୋରି ହୋଇଯାଇଛି ଏସି କୋଚ୍ରୁ। ସେହିପରି ଭାବରେ 41,13,000 ବେଡସିଟ୍ ଚୋରି ହୋଇଯାଇଛି, ଚୋରି କରି ନେଇଯାଇଛନ୍ତି ଏଇ ଥିଲାବାଲା ଲୋକମାନେ, ଯେଉଁମାନେ ଏସି କୋଚ୍ରେ ଦେଖେଇ ହୁଅନ୍ତି ଆମେ ଏସି କୋଚ୍ରେ ଆମେ ଜର୍ଣ୍ଣିଂ କରୁଛୁ, ଯାତ୍ରା କରୁଛୁ। କିନ୍ତୁ କିଭଳି ତାଙ୍କର ମାନସିକତା ଆପଣ ଥରେ ଦେଖନ୍ତୁ, ଏ ତଥ୍ୟ ତାହା ପ୍ରମାଣିତ କରୁଛି। ସେଭଳି ଭାବରେ ତକିଆ କଭର, ସାମାନ୍ୟ ତକିଆ କଭର କେତେ ଟଙ୍କା ପଡ଼ୁଥିବ କହିଲେ? ଏସି କୋଚ୍ରେ ହଜାର ହଜାର ଟଙ୍କା ଦେଇ ଯାତ୍ରା କରୁଛନ୍ତି, କିନ୍ତୁ ତକିଆ କଭର ବି ଧରି ପଳାଉଛନ୍ତି ଗଲାବେଳକୁ ନିଜ ବ୍ୟାଗ୍ରେ ପସେଇକି। 23,59,000 ଯାତ୍ରୀ ତକିଆ କଭର ଚୋରାଇ ନେଇଛନ୍ତି। ସେଇଭଳି ଭାବରେ 12,50,000 ଯାତ୍ରୀ କମ୍ବଳ ଚୋରି କରି ଧରି ପଳାଇଛନ୍ତି। ତକିଆ ସାଇଜ୍ କେତେ ଆପଣ ଜାଣିଥିବେ, ତାକୁ ମଧ୍ୟ ବ୍ୟାଗ୍ରେ ପସେଇକି ଚୋରି କରି ଧରି ପଳାଉଛନ୍ତି। 2,76,000 ତକିଆ ଚୋରି ହୋଇଯାଇଛି ଗଲା 4 ବର୍ଷ ଭିତରେ ଏସି କୋଚ୍ ଗୁଡ଼ିକରୁ। ଆଉ ବର୍ଷକୁ ବର୍ଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରତିବର୍ଷ ଏ ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି, କ୍ରମାଗତ ଭାବରେ ବୃଦ୍ଧି ପାଉଛି ଟ୍ରେନ୍ରୁ ସାମଗ୍ରୀ ଚୋରି ହେବାର ମାମଲା। ବିଗତ ବର୍ଷଗୁଡ଼ିକର ପରିସଂଖ୍ୟାନକୁ ଯଦି ଆମେ ନଜର ପକାଇବା, 2022ରେ ଟ୍ରେନ୍ରୁ ସାମଗ୍ରୀ ଚୋରି ହେବାର ସଂଖ୍ୟା ଥିଲା 22,83,000। 23 ବେଳକୁ ତାହା ବଢ଼ିକି 29,67,000ରେ ପହଞ୍ଚିଲା। 2024ରେ ଏଇଟା ଆହୁରି ବଢ଼ିକି 31,31,000ରେ ପହଞ୍ଚି ଯାଇଥିଲା। 2025ରେ ସେଟା ପୁଣି ବଢ଼ିଲା, 38,81,000ରେ ପହଞ୍ଚିଲା। ଆଉ 2026ରେ ଜୁନ୍ ମାସ ସୁଦ୍ଧା ଯେଉଁ ଡାଟା ଆସିଛି ତାହା ହେଉଛି 2,31,000। ବର୍ଷ ଶେଷ ବେଳକୁ ଦେଖିବା କେତେ ବଢ଼ିଛି ଏଥର, ନା କମିଛି ନା ସ୍ଥିର ରହିଛି, କ'ଣ ରହିଛି ଜଣାପଡ଼ିବ। ତ ଇଏ ହେଉଛି ଯେଉଁମାନେ ଭାରତୀୟ ରେଲୱେର ବିଭିନ୍ନ ଏସି କୋଚ୍ରେ, ଟ୍ରେନ୍ର ଏସି କୋଚ୍ରେ ଯାତ୍ରା କରୁଥିବା ସେ ଥିଲାବାଲା ଲୋକମାନଙ୍କର ମାନସିକତା। ଭାରତୀୟ ରେଲୱେ ଯାତ୍ରୀମାନଙ୍କୁ ଆରାମଦାୟକ ଯାତ୍ରା ପ୍ରଦାନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆଉ କିଛି ଯାତ୍ରୀଙ୍କର ଏଭଳି ମନୋଭାବ ରେଳ ବିଭାଗ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। କେତେ ହିସାବ ରଖିବେ? ଯଦି ବିଭିନ୍ନ ଉପାୟରେ ଲୁଟିବା ଆରମ୍ଭ କରିବେ ଯାତ୍ରୀମାନେ, ତାହେଲେ କେମିତି ହିସାବ ରଖିବେ? ସରକାରୀ ସମ୍ପତ୍ତିକୁ ନିଜର ଭାବି ଏହାର ସୁରକ୍ଷା କରିବା ପାଇଁ ରେଳ ବିଭାଗ ପକ୍ଷରୁ ସବୁବେଳେ ଅନୁରୋଧ କରାଯାଉଛି। ଆମର ଯଦି ରେଳ ଯାତ୍ରା ଭଡ଼ା ଯଦି 2 ପଇସା 5 ପଇସା ଯଦି ବଢ଼ିଯାଉଛି, ଆମେ ହଙ୍ଗାମା କରିଦେଉଛେ ଯେ ଯାତ୍ରା ଭଡ଼ା ବଢ଼ିଗଲା, ସରକାର ବଢ଼େଇ ଦେଲେ। କିନ୍ତୁ ଆମ ନିଜ ପ୍ରବୃତ୍ତିକୁ ଆମେ ଥରେ ଚିନ୍ତା କରିବା। ଆମେ ଟ୍ରେନ୍ରୁ ସେ ଆମ ପଇସାରେ ସେ କମ୍ବଳ, ସେ ବେଡସିଟ୍, ସେ ତକିଆ କିଣା ହେଇକି ଯାତ୍ରୀମାନଙ୍କୁ ଦିଆଯାଉଛି। ତାକୁ ଯଦି ଆମେ ଚୋରି କରିବା ଆଉ ରେଳ ବିଭାଗକୁ ସବୁ କଥାରେ ଆମେ ଦାୟୀ କରିବା, ଆମେ କେତେ ଭଦ୍ର ଲୋକ ଏଥିରୁ ଅନୁମାନ କରନ୍ତୁ।